ଆପଣ ଯୋଉ କହୁଛନ୍ତି ନା କୌଣସି ବ୍ୟକ୍ତି ପାଖରେ ଇଏ ନାହିଁ ବୋଲିକି, କନଫର୍ମେସନ ସାର୍ଟିଫିକେଟ ନାହିଁ ବୋଲି, ଦେଖନ୍ତୁ ଆଜ୍ଞା ମୋର କନଫର୍ମେସନ ସାର୍ଟିଫିକେଟ। ଆପଣ କଣ ଧନ୍ଦା ଚଲେଇଛନ୍ତି ଆଜ୍ଞା? ଆପଣ ଧନ୍ଦା ଚଲେଇଛନ୍ତି କି? କନଫର୍ମେସନ ସାର୍ଟିଫିକେଟ ଦେଖନ୍ତୁ, ଦେଖନ୍ତୁ।
ସେ ଲୋକମାନଙ୍କୁ ମୁଁ ଚାହିଁବି, ଆମ ହିନ୍ଦୁ କମ୍ୟୁନିଟିର ଲୋକମାନେ ବାସ୍ ଗୋଟିଏ କମେଣ୍ଟ ଦିଅ, ଭାଇରେ, ତୋ ପାଖରେ କାଗଜ ଅଛି ନା? ଗୋଟିଏ କ୍ୱେଶ୍ଚନ, କାଗଜ ଅଛି ନା? ଟ୍ରଷ୍ଟ ମି, ବିଶ୍ୱାସ କରନ୍ତୁ ଆପଣମାନେ, ଏମାନଙ୍କ ପାଖରେ, କାହାରି ପାଖରେ କାଗଜ ନାହିଁ। ଲେଭିଟିକସ୍ 20/10, କିଲ୍ ଦ ଆଡଲ୍ଟର୍ସ, ବୟସ୍କମାନଙ୍କୁ ମାରିଦିଅ।
ମୁଁ କଣ ପାଇଁ ଆପଣଙ୍କୁ ଇଂଲିଶ ଆସେନି ବୋଲି କହିଲେ ଜାଣିଛନ୍ତି? ଏଇଥିପାଇଁ ଆଜ୍ଞା। ଟିକେ ବୁଝନ୍ତୁ ଆଜ୍ଞା, ଇଂଲିଶ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଶିଖିଯିବେ ଆପଣ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କଣ ଲେଖାଯାଏ, ଲେଭିଟିକସ୍ ଚାପ୍ଟର 20 ଭର୍ସେସ୍ 10। ଆପଣ ଯୋଉ ଅବ୍ଲିକ ଅବ୍ଲିକ କହୁଛନ୍ତି ନା, ସେଇଟା ଚାପ୍ଟର ଭର୍ସେସ୍ 10 କୁହନ୍ତି ଆଜ୍ଞା, ସେଇଟା ବି ଠିକ କରନ୍ତୁ ହେଲା। ଦେଖନ୍ତୁ, ପଢିବା ଏଠି କଣ ଲେଖା ହେଇଛି। And the man that commit adultery with another man's wife, even he that commit adultery with his neighbor's wife, the adulterer and the adulteress shall surely be put to their death. ବୁଝିପାରିଲେ? ଆଡଲ୍ଟରେସ୍ ଆଜ୍ଞା, ଏଠି ନାକି ଆପଣ ବୁଢା ମାନଙ୍କୁ କୁହନ୍ତୁନି ଆଜ୍ଞା, ଯୋଉମାନେ ବ୍ୟଭିଚାର କରନ୍ତି ସେମାନଙ୍କ ପାଇଁ କୁହାଯାଇଛି ଆଜ୍ଞା। ଆଉ ଏଇଟା ସେମ୍ ଟୁ ସେମ୍ ଓଡିଆ ବାଇବଲ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ହେଲା। ଲେବି ପୁସ୍ତକ ତାର 20, ତାର 20ର 10। ଦେଖନ୍ତୁ ଏଇଠି କଣ ଲେଖାଯାଏ। ଏଇ ଦେଖନ୍ତୁ, ଦେଖନ୍ତୁ କଣ ଲେଖାଯାଇଛି। ଏଇଠି ଲେଖାଯାଏ, ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ସେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର କରେ। ସେଇ ବ୍ୟଭିଚାରୀ ଓ ବ୍ୟଭିଚାରିଣୀ ଦୁହେଁ ନିତାନ୍ତ ହତ ହେବେ। ପୁଣି ଯେଉଁ ଲୋକ ଆପଣା ପିତୃ ଭାର୍ଯ୍ୟା ସହିତ ଶୟନ କରେ, ସେ ଆପଣା ପିତାର ଆବରଣୀୟ ଅନାବୃତ କରିଅଛି, ସେ ଦୁହେଁ ନିତାନ୍ତ ହତ ହେବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ତପି, ଗୋଟେ କାମ କରନ୍ତୁ ଆପଣ ନା, ଓଡିଆ ବାଇବେଲଟା ଆଣନ୍ତୁ। ଯୋଉ ଇଂରାଜୀ ଆପଣଙ୍କର କିଛି ତ ଭଲସେ କହିପାରୁନାହାନ୍ତି, ପଢିଲା ବେଳକୁ ତ ଇଆଡୁ ସିଆଡୁ ପଢୁଛନ୍ତି, ସେଠି ମିନିଂ ଅଲଗା ବୁଝୁଛନ୍ତି ଆପଣ। ସେଇଥିପାଇଁ ଗୋଟେ କାମ କରନ୍ତୁ ଆପଣ ନା, ଗୋଟେ ଓଡିଆ ବାଇବେଲ ଆଣନ୍ତୁ, ସେଇଠି ପଢନ୍ତୁ, ସେଇଠି କଣ ଲେଖା ହେଇଛି ଆଉ କୋଉ ଚାପ୍ଟରରେ କଣ ଅଛି, ସେଇଟା ଆପଣ ଠିକ ସେ ଜାଣିପାରିବେ। ଆପଣ ଯୋଉ କହୁଛନ୍ତି ଯେ ଯୋହନ ଚାପ୍ଟର 19ରେ ଲେଖା ହେଇଛି ବୋଲିକି।
ଏଙ୍କର ଗୋଟେ ଅଛନ୍ତି ଯୋଉ ଗସ୍ପେଲ, ଜଣେ ଗସ୍ପେଲଙ୍କ ନାଁ ହେଲା ଜନ୍, ଚାପ୍ଟର ନମ୍ବର 19। ସେ ଲେଖିଲେ, ହେରୋଦସ जब राज्य कर रहा था, ହେରୋଦସ ଯେତେବେଳେ ରାଜଶାସନ କରୁଥିଲା, उन्हीं दिनों यहूदियों के बेतलहम में यीशु का जन्म हुआ। ଇହୁଦୀ ମାନଙ୍କର ବେତଲହମରେ ଯୀଶୁର ଜନ୍ମ ହେଇଗଲା। କିଛି ସମୟ ପରେ ବିଦ୍ୱାନ ମାନେ ତାଙ୍କର ଯୋଉ ପଣ୍ଡିତ ମାନେ ଆସିଲେ, ସେ ଯୋଉମାନେ ସୀତାରକୁ ଅଧ୍ୟୟନ କରୁଥିଲେ, ମାନେ ଯୋଉ ରାଜା, ମାନେ ଯୋଉ ରାଜାଙ୍କର ସବୁ ନଥାନ୍ତି ପଠାଣି ସାମନ୍ତ ଯେମିତି ଆମର ଥିଲେ, ମାନେ ରାଜା ଯୋଉ ଖଡ଼ିରତ୍ନ ବିଶେଷଜ୍ଞ ମାନେ ଜ୍ୟୋତିଷ ମାନେ ଆସିଲେ, ଆସିକି କହିଲେ ରାଜାକୁ, हमने उसके सितारे को आकाश में देखा है, हमने उस सितारे को आकाश में देखा है। ଠିକ ସେଇଦିନ ଆସ 24 ତାରିଖ ଦିନ ଗୋଟେ ଚମଚମାତା ସିତାରା, ତମେ ଯଦି ମାର୍କ କରିବ ଦେଖିବ, 22, 23, 24ରେ ତମେ ଯେତେବେଳେ ଅନେଇବ ଦେଖିବ ଆକାଶରେ ଗୋଟେ ଚମଚମାତା, ମାନେ ଗୋଟେ ତାରା ବାହାରେ ସେଇ ଡେଟ୍ରେ। ତା ନାଁ ହେଉଛି ସିସୁସ୍, SISYUS, Google କରିଦବ, ସିସୁସ୍ ଗୋଟେ ବାହାରେ, ଇଷ୍ଟ ଷ୍ଟାର ଯୋଉଟାକୁ କହନ୍ତି, ପୂର୍ବ ତାରା ହେଲା। ସେଇ ତାରାରେ ନା ଗୋଟେ ଛକି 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 ତିନିଟା ଷ୍ଟାର ଥାଏ। ମାନେ ଏଇ ଯୋଉ ତିନିଟା ତାରା, ସେ ତାରା ଆଉ ଦି ଜଣ, ତିନି ଜଣ ଗୋଟେ ସମାନ ତାରାର ଲାଇନରେ ଥାନ୍ତି ସେଇ 3 ଦିନ ପାଇଁ, 22, 23, 24। ତ ତାଙ୍କର ଯିଏ ପଣ୍ଡିତ ଥିଲା ସିଏ ଅଧ୍ୟୟନ କରିଛି, ସିଏ ସେଇ ମୁହୂର୍ତ୍ତଟାକୁ କାଢିଲା, ମାନେ କୋଉଟା? 25 ତାରିଖ ଦିନଟା। ଯେ 25 ତାରିଖ ଦିନ ଏଇ ଦିବ୍ୟ ବେଳାରେ ଯିଏ ଜନ୍ମ କରିବ, ଯେବେ ଜନ୍ମ ହବ, ସିଏ ତମ ରାଜଶାସନ ଛଡେଇ ନବ। କାହାର? ଇଏ କହିଲା କାହାକୁ? ହେରୋଦସର ଯିଏ ରାଜା ଥିଲେ ସେ।
ମୁଁ ଦେଖେଇ ଦଉଛି, ଆପଣ ଦେଖିଦେବେ ହେଲା। ସେଇ ଯୋହନ ଚାପ୍ଟର 19ରେ କଣ ଲେଖା ହେଇଛି ଆଉ ଆପଣ ଯୋଉ ବିଷୟ ନେଇକି କହୁଛନ୍ତି ସେଇ ବିଷୟ କୋଉ ଜାଗାରେ ଲେଖା ହେଇଛି, ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ ପ୍ରୁଫ ଦେଖେଇଦେବି। ବୁଝିପାରିଲେ ଆପଣ? ତପି ଭାଇ, ଆପଣ ଯୋଉ କହୁଛନ୍ତି ନା ଯୋହନ 19ରେ ଲେଖା ହେଇଛି ବୋଲିକି, ଆକ୍ଚୁଆଲି ଆପଣଙ୍କର ଯୋଉ ବୁଝିବା ଶକ୍ତିଟା ଆପଣଙ୍କର ବିଲକୁଲ ଠିକ ନାହିଁ। ସେଇଥିପାଇଁ ଟିକେ ଦେଖନ୍ତୁ ଯୋହନ 19, ମୁଁ ଡାଇରେକ୍ଟ, ଏଇଟା ହେଲା ବାଇବେଲ, ଆପଣ ଦେଖୁଥିବେ ପବିତ୍ର ବାଇବେଲ, ପବିତ୍ର ବାଇବେଲ। ଏଇଠି ଲେଖା ହେଇଛି ଯୋହନ ଚାପ୍ଟର 19ରେ, ଦେଖନ୍ତୁ ଆପଣ, ଦେଖନ୍ତୁ ମୁଁ ପଢି ଦଉଛି। ଅତଏବ ପିଲାତ ଯୀଶୁଙ୍କୁ ଘେନି ଯାଇ କୋରଡ଼ା ପ୍ରହାର କରାଇଲେ। ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ସେମାନେ ତାହାଙ୍କ ନିକଟକୁ ଆସି କହିଲେ, ହେ ଯିହୁଦୀମାନଙ୍କର ରାଜା, ନମସ୍କାର। ପୁଣି ସେମାନେ ତାହାଙ୍କୁ ଚାପୁଡ଼ା ମାରିବାକୁ ଲାଗିଲେ। ପିଲାତ ପୁନର୍ବାର ବାହାରକୁ ଯାଇ ସେମାନଙ୍କୁ କହିଲେ, ଦେଖ, ଆମ୍ଭେ ଯେ ତୁମଠାରେ କୌଣସି ଦୋଷ ପାଉନାହୁଁ। ଏହା ଯେପରି ତୁମେମାନେ ଜାଣିବ, ଏଥି ନିମନ୍ତେ ଆମେ ତୁମମାନଙ୍କ ନିକଟକୁ ବାହାର କରି ଆଣୁଅଛୁ। ସେଥିରେ ଯୀଶୁ ସେଇ କଣ୍ଟାର ମୁକୁଟ ଓ କୃଷ୍ଣଲୋହିତ ବର୍ଣ୍ଣର ବସ୍ତ୍ର ପରିହିତ ହୋଇ ବାହାରକୁ ଆସିଲେ। ପିଲାତ ସେମାନଙ୍କୁ କହିଲେ, ଦେଖ, ସେହି ଲୋକ। ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ପିଲାତ ସେମାନଙ୍କୁ କହିଲେ, ତୁମେମାନେ ତାହାଙ୍କୁ ଘେନି ଯାଇ କ୍ରୁଶରେ ଚଢାଅ, କାରଣ ଆମେ ତାହାଠାରେ କୌଣସି ଦୋଷ ପାଉନାହୁଁ। ବୁଝିପାରିଲେ ତ? ଏଇଠି କହିଲେ, ପିଲାତ ସେମାନଙ୍କୁ କହିଲେ, ତୁମେମାନେ ତାହାଙ୍କୁ ଘେନି ଯାଇ କ୍ରୁଶରେ ଚଢାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ। ବୁଝିପାରିଲେ? ଯେଉଁମାନେ ତାହାଙ୍କୁ ଉତ୍ତର ଦେଲେ, ଆମମାନଙ୍କର ଗୋଟିଏ ବ୍ୟବସ୍ଥା ଅଛି ଓ ସେଇ ବ୍ୟବସ୍ଥା ଅନୁସାରେ ସେ ପ୍ରାଣଦଣ୍ଡର ଯୋଗ୍ୟ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହିଅଛନ୍ତି।
ଖାଲି ଏଇ ଯୋଉ ଗୋଟେ କାରଣ ପାଇଁ ବୋଲିକି ଯୀଶୁଙ୍କୁ କ୍ରୁଶରେ ହତ କରାଗଲା। ଆଉ ସେ ଆମମାନଙ୍କ ପାପ ନିମନ୍ତେ ସିଏ ମରିଲେ ଆଉ ତୃତୀୟ ଦିବସରେ ସେ ଉଠି ଅଛନ୍ତି। ଦେଖନ୍ତୁ, ଏଇଟା ତ ଲଙ୍ଗଟା, ଆପଣ ଯଦି ଚାହିଁବେ କହିଲେ ପଜ୍ କରି କରି ଦେଖିପାରିବେ। ଆପଣ ଟୋଟାଲ ବାଇବେଲ ଭର୍ସ ଦେଖେଇ ଦଉଛି ଆପଣଙ୍କୁ। ଏଇଠି କୌଣସି ବି ଜାଗାରେ ସେଇ ବିଷୟରେ ଲେଖା ହେଇନି ଯୋଉଟା ତପି ଭାଇ କହୁଛନ୍ତି। ଦେଖନ୍ତୁ ତପି ଭାଇ, ଆପଣଙ୍କୁ ମୁଁ ଟାର୍ଗେଟ କରି କହୁଛି, ଆପଣ ଦେଖନ୍ତୁ ଯୋଉ ଗୁଗୁଲ କରିକି କୋଉ ଗୁଗୁଲକୁ ୟୁଜ କରୁଛନ୍ତି, ସେଇଟା ଆପଣ ଠିକ ସେ ୟୁଜ କରନ୍ତୁ। ଆଉ ଆପଣଙ୍କୁ ତ ଇଂରାଜୀ ଆସେନି, ଇଂଲିଶ ବିଲକୁଲ କହିପାରନ୍ତିନି, ଆପଣଙ୍କ ଯୋଉ ପ୍ରୋନାଉନ୍ସିଏସନରେ ଜଣା ପଡି ସାରିଲାଣି। ଏଇଠି କୌଣସି ବି ଜାଗାରେ ସେମିତି କିଛି ବର୍ଣ୍ଣନା ହେଇନି ଯୋଉ ଜାଗାରେ ଆପଣ ସେଇଟା କହୁଛନ୍ତି ସେମିତି। ଦେଖନ୍ତୁ, ଆପଣ ପଜ୍ କରିକି ପଢି ନେବେ, ଓଡିଆ ତ ପଢିପାରିବେ ନା, ଏତିକି ତ ଏଜୁକେଟେଡ ଥିବେ ଆପଣ। ଦେଖନ୍ତୁ, ଏମିତି କୌଣସି ବି ଜାଗାରେ ନାହିଁ ଯେ ଯୀଶୁଙ୍କୁ କଣ ତ ସେଇ ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଆପଣ ପଜ୍ କରିକି ପଢି ନେବେ ଆଜ୍ଞା, ଦେଖିନେବେ ହେଲା। ଦେଖନ୍ତୁ, ତାପରେ ଏଇଠି 20 ଆସିଗଲାଣି, 20 ଆସିଗଲାଣି। ଆଉ ମୁଁ ଏଇଟା ବି ଆପଣଙ୍କୁ ଦେଖେଇବା ପାଇଁ ଚାହେଁ, ସେଇଟା କୋଉ ଜାଗାରେ ଲେଖା ହେଇଛି, ଆଉ ସେଇଟା ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି, ସେଇଟା ବି ଲାଇଭ ଦେଖେଇବି। ମୁଁ କୌଣସି ମିଛରେ ୟା ଫିର ଗୁଗୁଲ କରିକି ଆପଣଙ୍କୁ ଦେଖେଇବିନି ଆଜ୍ଞା, ଆପଣଙ୍କୁ ଡାଇରେକ୍ଟ ବାଇବେଲରେ ଲାଇଭ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କୋଉ ଜାଗାରେ ସେଇଟା ଲେଖା ହେଇଛି, ଦେଖିବେ ଆସିବେ। ତ ଦେଖନ୍ତୁ, ଏଇ ଜାଗାରେ ସେଇ ବିଷୟରେ ବର୍ଣ୍ଣନା କରାହେଇଛି ଯୋଉ ବିଷୟ ଆମ ତପି ଭାଇ କହୁଛନ୍ତି। ଦେଖନ୍ତୁ, ଏଇଠି କଣ କୁହାଯାଉଛି, ପୂର୍ବ ଦେଶୀୟ ପଣ୍ଡିତ, ପୂର୍ବ ଦେଶୀୟ ପଣ୍ଡିତ। ମୁଁ ଆପଣଙ୍କୁ ଲାଇନ ୱାଇଜ ଲାଇନ ପଢି ଦଉଛି। ଏଇଠି କଣ ଲେଖା ହେଇଛି, ମାଥିଉ ଚାପ୍ଟର 2ରେ ଲେଖା ହେଇଛି ସେଇ ସବୁ ବିଷୟ ହେଲା। ଆପଣଙ୍କୁ ମୁଁ କହିଦଉଛି। ହେରୋଦ ରାଜାଙ୍କର ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। କଣ କରିବା ପାଇଁ? ପ୍ରଣାମ କରିବା ପାଇଁ। କଣ ଦେଖି ଆସିଅଛନ୍ତି? ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀମାନଙ୍କ ଦ୍ୱାରା ଏପରି ଲେଖା ଅଛି। ବେଥଲିହିମରେ ହେବାଟା ଏଇଟା ଗୋଟେ ଯୋଜନା ନୁହଁ, ଭାବବାଦୀମାନଙ୍କ ଦ୍ୱାରା ଏପରି ଲେଖା ଅଛି ବୋଲିକି ଏଇଟା ସେଇ ଜାଗାରେ ଜନ୍ମଗ୍ରହଣ କଲେ ପ୍ରଭୁ। ଆଉ ଦେଖନ୍ତୁ, ଆଉ ଗୋ ଯିହୁଦା ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାର କ୍ଷୁଦ୍ରତମ ନୁହଁ, କାରଣ ଯେ ଆମର ଇସ୍ରାଏଲର ଲୋକଙ୍କୁ ପ୍ରତିପାଳନ କରିବେ, କିଏ ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏହିପରି ଜଣେ ଶାସନକର୍ତ୍ତା ତୋ ଠାରୁ ଉତ୍ପନ୍ନ ହେବେ। ବେଥଲିହିମକୁ କହୁଅଛନ୍ତି, ବେଥଲିହିମ ନଗରକୁ। ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମକୁ ସମ୍ବାଦ ଦିଅନ୍ତୁ, ଯେପରି ଆମେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ସେଇ ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାହା ଦେଖି ମହାନନ୍ଦରେ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ, ହେରୋଦଙ୍କ ପାଖରେ ଏଇ ବାର୍ତ୍ତା ଯେମିତି ନ ପହଞ୍ଚେ ସେଇଥିପାଇଁ ବୋଲି ସେମାନେ କଣ କଲେ, ପରେ ହେରୋଦ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ଆଜ୍ଞା, ବୁଝିପାରିଲେ ତ ଏବେ? ଆପଣଙ୍କ ଯୋଉ ଷ୍ଟେଟମେଣ୍ଟ, ଆପଣଙ୍କର ଯୋଉ ବାଇବେଲ ଭର୍ସ କାଢିକି ଆପଣ ଯୋଉ ଅଲଗା ଜାଗାରେ ଅଲଗା ଜାଗାରେ କରିଦଉଛନ୍ତି, ସେଇଟା ଠିକ ଭାବରେ କରନ୍ତୁ ଆଜ୍ଞା। ଆପଣ ଗୋଟେ ଯୋହନର ଲେଖା ଥିବା ଜିନିଷକୁ ଆପଣ ମାଥିଉରେ କହୁଛନ୍ତି, ମାଥିଉରେ ଲେଖା ଥିବା ଜିନିଷକୁ ଯୋହନରେ କରୁଛନ୍ତି, ଆଉ ଯେମିତି ଲେଖା ହେଇଛି ତାର ଉଲ୍ଟା। ଆଜ୍ଞା, ଟିକେ ସୁଧରନ୍ତୁ, କିଛି ଜ୍ଞାନ ଟିକେ ରଖନ୍ତୁ ଆଜ୍ଞା, ଜ୍ଞାନ ରଖନ୍ତୁ, ଜ୍ଞାନ ଟିକେ ଥାଉ।
କୌଣସି ବନ୍ଧୁ ଯିଏ ମତେ ଏଇ ପ୍ରମାଣ ଗୁଡ଼ିକ ଦେଇପାରିବ, ଯୀଶୁ ଖ୍ରୀଷ୍ଟ ନାମକ ଏକ ବ୍ୟକ୍ତି ଧରାପୃଷ୍ଠରେ ଜନ୍ମ ହେଇଥିଲେ, ୟା ବାପାଙ୍କ ସନ୍ତାନ, ତାଙ୍କ ବାପା ଇଏ ଥିଲେ, ତାଙ୍କ ମା ଇଏ ଥିଲେ, ଇଏ ଥିଲେ ଯୀଶୁ ଖ୍ରୀଷ୍ଟ। 5 ଲାକ୍ସ ଓଡ଼ିଶାରେ।
ଏବେ ଯୀଶୁ କୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ ତପି ଦେଖିବେ ତ? ରୁହ, ମୁଁ ଦେଖାଉଛି, ସେଇଟା ବି ଲାଇଭ ପ୍ରୁଫ। ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର ତାର 1ର 1ରେ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କର ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ, କାହା କର୍ତ୍ତୃତ୍ୱରେ? ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ, ସହବାସ ପୂର୍ବେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ, କଣ ଥିବାରୁ? ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଦେଖିପାରିଲେ ତପି? ସେଠି ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆପଣ ଯୋଉ ଖ୍ରୀଷ୍ଟ ବିରୁଦ୍ଧ କରିକି, ଖ୍ରୀଷ୍ଟ ବିରୁଦ୍ଧ ହେଇକି ଖ୍ରୀଷ୍ଟଙ୍କ ବିଷୟରେ ଯୋଉ ମିଥ୍ୟା ସାକ୍ଷ୍ୟ ଦଉଛନ୍ତି, ସେଇଟା ପାପ। ଆପଣ ଯୋଉ ପାପ କାମ କରୁଛନ୍ତି, ସେଇ ପାପକୁ ପରିତ୍ରାଣ ଦେବା ପାଇଁ ବୋଲି ଆସିଛନ୍ତି। ବୁଝିପାରିଲେ? ଭାବବାଦୀ ମାନଙ୍କ ଦ୍ଵାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଭାବବାଦୀ ମାନଙ୍କ ଦ୍ଵାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସେ ଏହିପରି ଘଟ। ଆଉ ଆପଣ ବାର ବାର ଯୋଉ କହୁଛନ୍ତି ନା, ପ୍ରୁଫ ଦରକାର, ପ୍ରୁଫ ଦରକାର ବୋଲିକି, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି, ୱିଥ୍ ପ୍ରୁଫ ଦେଖଉଛି ଆଜ୍ଞା, ଦେଖନ୍ତୁ। ଆଉ ଏଇଟା ବି ଆପଣଙ୍କୁ ଲାଇଭ ପ୍ରୁଫ ଦେଖେଇବି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, Register under Society Registration Act number 1860, register number ଏତିକି ଏତିକି ଏତିକିରେ ଏଇଟା ସାଗର ଟାକ୍ରୀ ଦେଖନ୍ତୁ। ଆଉ ଏଇ ଯୋଉ ସାର୍ଟିଫିକେଟ ବିଷୟରେ ଆପଣ କହୁଛନ୍ତି ନା, ଏଇ ଯୋଉ ସାର୍ଟିଫିକେଟଟା ଖାଲି ନାମ ମାତ୍ର ସାର୍ଟିଫିକେଟ ଆଜ୍ଞା। ସାର୍ଟିଫିକେଟ କୋଉଥିପାଇଁ ଦରକାର ଜାଣିଛନ୍ତି? ସ୍ୱର୍ଗ ରାଜ୍ୟ ଯିବା ପାଇଁ ବୋଲିକିରି। ସେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଯୋଉ ଯାହା ପାଖରେ ସାର୍ଟିଫିକେଟଟା ମିଳିଯିବ ନା ଆଜ୍ଞା, କୁହନ୍ତୁ ନା ଆଜ୍ଞା। ଏଇଟା ଜଷ୍ଟ ଖାଲି ଲୋକ ଦେଖାଣିଆ ପାଇଁ ବୋଲିକି ସାର୍ଟିଫିକେଟଟା ଦରକାର ହୋଇଥାଏ ଆଜ୍ଞା। ଆପଣ ଏତିକି ଜାଣିବେ।
Leviticus 24/14, phrase number 16, kill the blasphemers of stoning. ଯୋଉମାନେ ପଥରବାଜି କରନ୍ତି, ସେମାନଙ୍କୁ ବି ମାରିଦିଅ।
କଣ କହିଲେ? ବ୍ଲାସଫମସ୍ ଅଫ ଷ୍ଟନିଂ। ଆଜ୍ଞା, ସେଇଥିପାଇଁ କହିଲି ଆପଣଙ୍କ ଇଂଲିଶ ଠିକ ନାହିଁ ଆଜ୍ଞା। ଆପଣ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି ନା ଇଂରାଜୀ ଆସେ ନାହିଁ ବୋଲିକି। ପ୍ରଥମତଃ ଆପଣଙ୍କ ଇଂରାଜୀ ଠିକ କରନ୍ତୁ। ମୁଁ ପଢି ଦଉଛି ସେଇଟା କଣ ଲେଖା ହେଇଛି, ଶୁଣନ୍ତୁ ଟିକେ ଆଉ ଶିଖନ୍ତୁ। ଦେଖନ୍ତୁ, ଲେଭିଟିକସ୍ 24 ତାର 16ରେ କଣ ଲେଖା ହେଇଛି? "And he that blasphemed the name of the Lord, he shall surely be." କଣ ଏଇଟା? Blasphemed, blasphemed. ଏଇଟା blasphemous of stoning ଏଇଟା ନାହିଁ, ଏଇଟା blasphemed. "And he that blasphemed the name of the Lord, he shall surely be put to death, and all the congregation shall certainly stone him, as well the stranger as he that is born is in the land. When the blasphemed the name of the Lord shall be put to death." ବୁଝିପାରିଲେ? ଆର ଓଡ଼ିଆ ମୁଁ ଦେଖେଇ ଦଉଛି, ଦେଖନ୍ତୁ ହେଲା। ଲେବି ପୁସ୍ତକ କଣ ତାର 24 ତାର 16ରେ କଣ କୁହେ? ପୁଣି ଯେ କେହି ଆପଣା ସଦାପ୍ରଭୁଙ୍କ ନାମର ନିନ୍ଦା କରେ, ସେ ଅବଶ୍ୟ ହତ ହେବ। ସମସ୍ତ ମଣ୍ଡଳୀ ତାହାଙ୍କୁ ନିଶ୍ଚୟ ପଥର ମାରି ବଧ କରିବେ। ବିଦେଶ ହେଉ ବା ସ୍ୱଦେଶ ହେଉ, ସଦାପ୍ରଭୁଙ୍କ ନାମରେ ନିନ୍ଦା କଲେ ହତ ହେବ। ବୁଝିପାରିଲେ? ଆପଣ କଣ ମିଳୁଛି ତପି ଭାଇ ଟିକେ କହିଲ? କୌଣସି ଧର୍ମ ବିରୁଦ୍ଧରେ ଆପଣ ଯାଇକି ଆପଣ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଦଉଛନ୍ତି, ଆଉ ସେଇଟା ପୁଣି କଣ ତ ବାଇବେଲରେ ଲେଖା ଅଛି ଗୋଟେ, ଆପଣ କହୁଛନ୍ତି ଗୋଟେ। କଣ ପାଇଁ ଆଜ୍ଞା ଧର୍ମ ବିଷୟରେ ଆପଣ ଏଇଭଳିଆ ଚର୍ଚ୍ଚା କରୁଛନ୍ତି? ଆପଣଙ୍କୁ ଯଦି ଭ୍ୟୁଜ ପାଇବାର ଅଛି, ଯାହା କିଛି କରିବାର ଅଛି, ଆପଣ ଅଲଗା କିଛି ମୁଭିଜ ବନେଇକି କରନ୍ତୁ ନା। କଣ ପାଇଁ ଏମିତି ଯଥାଟାରେ ଖ୍ରୀଷ୍ଟିଆନିଟି ମାନଙ୍କ ପାଇଁ ବୋଲିକି ଆପଣ ଏତେ ମିଛଟାରେ ଯାହା ନାହିଁ ସେୟା କହି ବୁଲୁଛନ୍ତି ଆଜ୍ଞା? ଜବାବ ଦେବା ପାଇଁ ହଜାରେ ଲୋକ ଅଛନ୍ତି ଆମର ଖ୍ରୀଷ୍ଟିଆନ ମାନେ, ବୁଝିପାରିଲେ? ବଟ୍ ନା, ଆପଣଙ୍କ ସେଇ ଯୋଉ କୁକୁର ଭଳିଆ ନା, ଆପଣ କଣ ଏମିତି କୁକୁର ଭଳିଆ ହୁଅନ୍ତୁନି ଆଜ୍ଞା। କୁକୁର ଭଳିଆ ହେଲେ ନା ଆପଣଙ୍କୁ ଠିକ ସେ କୁକୁର ଭଳିଆ ଜବାବ ମିଳେ, ବୁଝିପାରିଲେ ନା? ଆପଣଙ୍କ ଧର୍ମ ଆପଣ ମାନନ୍ତୁ। ଆପଣଙ୍କୁ କିଏ ମନା କଲା ଆପଣଙ୍କ ବିଷୟରେ ଯାଇକି ଲୋକଙ୍କ ସାମ୍ନାରେ ପ୍ରଚାର କରିବା ପାଇଁ ବୋଲିକି? ଆପଣ ଯାଇକି ପ୍ରଚାର କରନ୍ତୁ। ଖ୍ରୀଷ୍ଟିଆନ ମାନେ ଏଜୁକେସନ ନେଇକି, ଶିକ୍ଷା ନେଇକି ଯାଉଛନ୍ତି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ଆପଣ ବି ସେଇ ଠିକ କାମ ସେମିତି କରନ୍ତୁ ଯାଇକି। କଣ ପାଇଁ କାହା ରାସ୍ତାରେ ଆପଣ ବାଧା ସୃଷ୍ଟି କରୁଛନ୍ତି? ଆପଣ କିଏ ମନା କଲା ନା? କୋଉ ଖ୍ରୀଷ୍ଟିଆନ ଆସି ଆପଣ ମନା କଲା ଯେ ଆପଣ ସେମିତି କରନ୍ତୁ ନାହିଁ ବୋଲିକି? ଆପଣ ଯିବେ, ଆପଣଙ୍କ ବିଷୟରେ ପ୍ରଚାର କରିବେ, ସରିଲା। ଖାଲି ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିକି ଆପଣ ଏଇସବୁ କଥା କହିବେ, ଜମାରୁ ଠିକ ହବନି ଆଜ୍ଞା। ଆପଣ ଜାଣିଥିବେ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ସହିବାର ଶକ୍ତି ନା ବହୁତ ଆଜ୍ଞା, ବହୁତ। ସେଇଥିପାଇଁ ବୋଲି ଆପଣ ଯୋଉ ଏତେ ଦିନକୁ ଦିନ ଲାଇଭ୍ ଆସିକି ଆପଣ ଯୋଉ ଜେଲ ଯାଇକି ଅଛନ୍ତି ନା, ସେଇଥିପାଇଁ ବୋଲିକି। ସେଇଟା ତ ଶିଖନ୍ତୁ ଆଜ୍ଞା, ସେଇ କଥା ପ୍ରଭୁ ଶିଖେଇଛନ୍ତି ବୋଲିକି। ଆଉ ଅନ୍ୟ ଏଇ କଥା ଯୋଉ ଆପଣ ଯୋଉ ଅନ୍ୟ ଧର୍ମ ବିଷୟରେ କହିଥାନ୍ତେ ନା, ସ୍ପେଶାଲି ମୁସଲିମ ମାନଙ୍କ ବିଷୟରେ ନେଇକି, ଏତେବେଳେ ଆପଣ ଜେଲ ପଳେଇଥାନ୍ତେ ଆଜ୍ଞା। ହଜାରେ କଥା ଅଛି ହିନ୍ଦୁ ମାନଙ୍କର, ଆପଣ ଜାଣିନାହାନ୍ତି କି? ଆଉ ଜାରଜ ସନ୍ତାନ ଖ୍ରୀଷ୍ଟିଆନ ମାନେ ସମସ୍ତେ ପ୍ରଭୁ କୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ, କେମିତି ଜନ୍ମଗ୍ରହଣ କରିଥିଲେ, ଆପଣଙ୍କୁ ଦେଖେଇଲେ ପରା ବାଇବେଲରେ। ପ୍ରଭୁ କେମିତି ଜନ୍ମଗ୍ରହଣ କରିଥିଲେ, କାହା ମାଧ୍ୟମ ଦେଇକି ଜନ୍ମ ଗ୍ରହଣ କରିଥିଲେ, କୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ। 5 ଲକ୍ଷ ଟଙ୍କାର ଟାର୍ଗେଟ ଦଉଛନ୍ତି ମତେ, ୟାକୁ ଚ୍ୟାଲେଞ୍ଜ ଦଉଛନ୍ତି ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ଆଜ୍ଞା। ସତ୍ୟତା କେବେ ଲୁଚିକି ରୁହେନି ଆଜ୍ଞା। କଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ? ଡରିବା ଭାବୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ? ଖ୍ରୀଷ୍ଟିଆନ ମାନେ କେବେ ଡରି ନାହାନ୍ତି, ବୁଝିପାରିଲେ ନା ନାଇଁ? ସେଇଥିପାଇଁ ଗଲା ଭିଡିଓରେ ମୁଁ କହିଥିଲି ପରା, ଖ୍ରୀଷ୍ଟିଆନ ମାନେ କେବଳ ଶାସ୍ତ୍ରକୁ ଡରନ୍ତି ବୋଲିକି। ସେ ଶାସ୍ତ୍ର ପାଇଁ ବୋଲି ଆଜ୍ଞା ଆପଣ ବଞ୍ଚିତ ଅଛନ୍ତି ଆଜି, ବୁଝିପାରିଲେ ନା ନାଇଁ?
ଯାହା ନେସିଆ ପାଟିରେ ଆସିଲେ କହିଦେବେ। ଗୋଟେ ପାଲା ଲଗେଇଛନ୍ତି ଆପଣ ଆଉ।
पूरा वीडियो देखिए।
राम जी के पांच बाप थे। पांच कितने? राम जी के पांच पिताजी हैं। विचित्र बात है, स्वीकार करना बड़ा मुश्किल है, पर सत्य बात है। पांच पिता, राम जी के पांच पिता।
मंगल भवन